ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଗରୁ ମୁଁ ନବୋଦୟର ତିନୋଟି ଭାଗ ଗଣିତର କରିଛି, ପୁଣି ଏବେ ଆଉ ଗୋଟେ ଭାଗ କରିବା। ପିଲାମାନେ, ଏମିତି କ'ଣ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ ନା ଆମର ଇମ୍ପ୍ରୁଭମେଣ୍ଟ ହେବ ଦିନକୁ ଦିନକୁ, ଆଉ ଆମର ଇଏ ପାସ୍ ହେବାର ହାର 100% ରହିବ। ତେବେ ଚାଲନ୍ତୁ ପିଲାମାନେ, ଆଜି ଆଉ ଗୋଟେ ଭାଗର ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଦେବା। ଦେଖନ୍ତୁ କ'ଣ ଦେଇଛି। ଏକ, ଯଦି ଏ ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏର ମୂଲ୍ୟ କେତେ ହେବ କହିଛି। ହେଲା ପିଲେ, ଏଠି କ'ଣ ନା ଏ ଓ ବିର ପୂର୍ବବର୍ତ୍ତୀ ସଂଖ୍ୟା, ଏଟା କ'ଣ ବିର ପୂର୍ବବର୍ତ୍ତୀ, ବିର ପୂର୍ବବର୍ତ୍ତୀ ମାନେ ବିଟା 2 ହେଲେ ପୂର୍ବଟା 1 ହେବ। ତା ମାନେ କ'ଣ କହୁଛି? ଏ ମାଇନସ୍ ବି, 1ରୁ 2 ମାଇନସ୍ କଲେ କେତେ ହେବ? ମାଇନସ୍ 1 ହେବ ନା ପିଲେ? ଠିକ୍ ସେମିତି ବି ମାଇନସ୍ ଏ, 2 ମାଇନସ୍ 1 କଲେ 1 ହେବ। ତ ମାଇନସ୍ 1 1 ହେଉଛି, ଏଇଟା 1 ନମ୍ବରଟା, ଏଇଟା ରାଇଟ୍ ହେବ ଆନ୍ସର୍ ନା। ତାପରେ ଯିବା 52ଟା। 52ଟା କ'ଣ ଦେଇଛି ଦେଖନ୍ତୁ। 52ଟା ଦେଖ ପିଲେ, ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 5 ନମ୍ବର କମ ରଖିଥିଲେ। ସେହି ପରୀକ୍ଷାରେ କୁମାର ଅମିତ ଠାରୁ, ଦେଖନ୍ତୁ ପ୍ରଥମେ ଏଠି କ'ଣ କରିବା ଆମେ ଜୋସେଫ କରିଦେବା, ଜୋସେଫକୁ ଜେ ନେଇଯିବା। ତାପରେ କ'ଣ ଦେଇଛି? ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲେ। ଏଇଟା ଅମିତ, ଅମିତ ମନେକର ଏକ୍ସ ନେବା, ତାପରେ ଜୋସେଫ କ'ଣ ହେବ ପିଲେ? ଏକ୍ସ ମାଇନସ୍ 8 ହେବ ନା। ସେଇ ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଥିଲେ। କୁମାର କ'ଣ ନା ଅମିତ ଠାରୁ 12 ନମ୍ବର ଅଧିକ ରଖିଥିଲେ ନା କୁମାରର। ତ କ'ଣ ହେବ? ସମସ୍ତଙ୍କର ନମ୍ବର ମିଶିଲେ 205। ଆମେ ଅମିତକୁ ଏକ୍ସ ନେଇଗଲେ, ଜୋସେଫର 8 ମାଇନସ୍ କରିଦେଲେ, ହେଲା, ଯେହେତୁ 8 କମ। କୁମାରର କ'ଣ ଅମର ଠାରୁ ଅଧିକ 12, ତ ଏକ୍ସ ପ୍ଲସ୍ 12 କରିଦେଲେ। ତ ସେ କ'ଣ କହିଛି? ଏ ତିନିଟା ଯାକ ମିଶିଲେ କ'ଣ 205। ତ ପିଲାମାନେ, ଏ ତିନିଟା ଏଇଠି ହିଁ ମାଇନସ୍ ପ୍ଲସ୍ କରିଦେଉଛି, ଏଇଠି ମୁଁ ଲେଖିଦେଉଛି 205। ଦେଖନ୍ତୁ, ଏକ୍ସ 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 3 ଏକ୍ସ ହେଲା, 3 ଏକ୍ସ। ତାପରେ କ'ଣ ହେଲା ପିଲେ? 12ରୁ ମାଇନସ୍ 8 କଲେ ଆଉ କେତେ ରହିବ? 4 ନା, 205। ତ 3 ଏକ୍ସଟା କେତେ ହେବ? 205 ମାଇନସ୍, ଏପଟେ ଏଇଟା ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେବ। 205 ମାଇନସ୍ 4 ମାନେ 201। ତାପରେ ଏକ୍ସଟା କେତେ ହେବ? 3ରେ କାଟିଦିଅ, ନହେଲେ 3ରେ ଡାଇରେକ୍ଟ କାଟ, ନହେଲେ ଏପଟେ ଆଣିକି ହରଣ କରିକି କାଟିଲେ ବି ହେବ। 3 ଛକ 18, 21, 3 ସତା 21, 67 ହେଉଛି ଏକ୍ସଟା। ସିଏ କ'ଣ କହିଛି ପିଲେ? ଜୋସେଫ କେତେ ନମ୍ବର ରଖିଥିଲେ? ଜୋସେଫ କ'ଣ? ଜୋସେଫ ହେଉଛି ଏକ୍ସ ମାଇନସ୍ 8। ତ ଏକ୍ସଟା ଆସିଲା ଆମର 67, 8 କାଟିଲେ କେତେ ହେବ? 59। ଆନ୍ସର୍ ହେବ 3ଟା ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟା କ'ଣ ଦେଇଛି? ଶାରଦା ଗୋଟିଏ ଖାତା 25 ଟଙ୍କା 50 ପଇସା ଓ ଗୋଟିଏ ପେନ୍ 7 ଟଙ୍କା 50 ପଇସା ଓ ଗୋଟିକ ଟଙ୍କେ 25 ଦରରେ 6ଟା ପେନସିଲ୍ କିଣିଲେ। ଏଇଟା ଖୋଲାରେ କିଣିଲେ ଗୋଟେ ଏତିକିରେ ନାହିଁ, ଗୋଟେ ଖାତା। ସେ ଦୋକାନୀକୁ 50 ଟଙ୍କା ନୋଟଟିଏ ଦେଲେ କେତେ ଫେରି ପାଇବେ? ଦେଖନ୍ତୁ, ଗୋଟେ ଖାତା ନେଇଗଲୁ ଆମେ 25 ଟଙ୍କା 50 ପଇସା, ତାପରେ ପେନ୍ 7 ଟଙ୍କା, ଦଶମିକର ତଳେ ଦଶମିକ ରହିବ, ହେଲା, ଏପଟ ସେପଟ କରିବେନି। 7 ଟଙ୍କା 50 ପଇସା ଓ ଗୋଟିକ ଏତିକି ଦରରେ 6ଟା ପେନସିଲ୍। ପିଲେ, ଟଙ୍କେ 25 ଗୁଣନ 6 କରିବା, ଯେହେତୁ 6ଟା ପେନ୍ କେତେ ହେଉଛି ଏଠି, ତାପରେ ମିଶାଇବା ନା। 6 1 କେତେ? 6, 6 ଟଙ୍କା ହେଇଗଲା, 25 ପଇସା। 6ଟା କେତେ ହେବ? 4ଟା ହେଲେ ଟଙ୍କାଟି ହେଉଛି, ଆଉ 5 6 8 ଅଣା ନାଇଁ କି? 7 ଟଙ୍କା 50 ପଇସା ହେଉଛି ପିଲେ। 7 ଟଙ୍କା 50 ପଇସା ପୁଣି ଏଠି ବି ପକାଇଦେବା, ବୁଝିଲା? 50 50 ପଇସା ଟଙ୍କା 8 ଅଣା, ତ 50 ଲେଖିଦେବା ଏଠି। 5 ତିରିକି 15 କି ନାହିଁ ପିଲେ? 5 ଏପଟେ 1 ପଳେଇବ, ହେଲା। 1 5 6, 1 5 6, 7 ତିରିକି 21ରୁ 1 କାଢ଼ିଲେ 20କୁ 0, 2 ଦୁଣେ 4, 40 ଟଙ୍କା 50 ପଇସା। ହେଲେ ସେ ଦୋକାନୀକୁ, ଏଇଟା ଉତ୍ତର ନାହିଁ, ହେଲା, ଆମର ଏଇଟା ଉତ୍ତର ନାହିଁ। ସେ ଦୋକାନୀକୁ 50 ଟଙ୍କାଟିଏ ନୋଟ୍ ଦେଲେ କେତେ ଫେରି ପାଇବେ କହିଛି। 50 ଟଙ୍କାରୁ 40 ଟଙ୍କା 50 ପଇସା କାଟିଦିଅ, କେତେ ରହିବ? 9 ଟଙ୍କା 50 ପଇସା। ଏକଟା ଉତ୍ତର ହେବ, ହେଲା ପିଲେ। ତାପରେ ଯିବା ଆମେ କାହା ପାଖକୁ? 54କୁ। ଦେଖନ୍ତୁ, 54ଟା କ'ଣ ଦେଇଛି। ଦତ୍ତ ଚିତ୍ରରେ ଜଣେ ବ୍ୟବସାୟୀ 5 ଦିନରେ ବିକ୍ରି କରୁଥିବା ଆମ୍ବ ଟୋକେଇ ସମ୍ପର୍କରେ ଦର୍ଶାଯାଇଛି। ସୋମବାରରେ ଏତିକି, ମଙ୍ଗଳବାର ଏଇଟା, ବୁଧ, ଗୁରୁ, ଶୁକ୍ର। ଗୋଟେ ଯେଉଁ ରାଉଣ୍ଡଟା ଅଛି, ରାଉଣ୍ଡଟାର 20ଟା ଟୋକେଇକୁ ଦର୍ଶାଯାଇଛି। ମାନେ ଯେଉଁ ରାଉଣ୍ଡ ଭିତରେ 20ଟା ଟୋକେଇ ରହିବ। ସେମିତି ହେଲେ କେତେ ରହିବ? 1, 2, 3, 4, 5, ପାଞ୍ଚଟା ରାଉଣ୍ଡ, ପାଞ୍ଚଟା ବୃତ୍ତରେ 5 20 100, 100ଟା ଟୋକେଇ ରହିବ ନା। ଯଦି 5 ଦିନ ପରେ ବ୍ୟବସାୟୀଙ୍କର ନିକଟରେ 200 ଟୋକେଇ ଆମ୍ବ ବଳି ପଡ଼େ। ଦେଖନ୍ତୁ, ଏ 5 ଦିନରେ ଏତିକି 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 ଅଛି। 5 ଦିନ ବେପାର କରିସାରିଲା ପରେ 5 ଦିନରେ ବିକ୍ରି କରୁଥିବା ଆମ୍ବ ଟୋକେଇ ସମ୍ପର୍କରେ ଦର୍ଶାଇଛି। ଯେଉଁ 5 ଦିନରେ ଆମ୍ବ ଯେଉଁ ବିକ୍ରି କରିଛି, ଏସବୁ ଗୁଡ଼ାକ ବିକ୍ରି କରିଛି। ସୋମବାରରେ ଏତିକି, ମଙ୍ଗଳବାରରେ, ବୁଧବାରରେ, ଗୁରୁବାରରେ, ଶୁକ୍ରବାରରେ। ଯଦି ଏ ସବୁ ଯାକ ବିକ୍ରି କରିସାରିଲା ପରେ ବି ତାଙ୍କ ପାଖରେ କ'ଣ 200 ଟୋକେଇ ଆମ୍ବ ବଳି ପଡ଼ିବ, ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଆମ୍ବ ଥିଲା? ପିଲାମାନେ ଦେଖନ୍ତୁ, ଯେହେତୁ ଏସବୁ ବିକ୍ରି କରିସାରିଛି, ଏସବୁ ବିକ୍ରି କରିସାରିଛି, ତଥାପି ବି 200 ବଳୁଛି, ତାର ଅର୍ଥ କ'ଣ? 200 ଆଗରୁ ଥିଲା। ହେଲା, 200 ଆଗରୁ ଥିଲା, ସେଇଟା ଆମକୁ ଜଣା ନଥିଲା। 200 ମିଶାଣ ଏସବୁ ହେଲା, ୟା ସହିତ ମିଶିକି ଥିଲା, ଆଉ ଏତିକି ହିଁ ବିକ୍ରି କରିଦେଲା, 200 ଆଗରୁ ଥିଲା। ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଆମ୍ବ ଥିଲା? ଦେଖନ୍ତୁ, ଯଦି ଗୋଟେ 20 ହେଉଛି, ଏଇଟା କେତେ ହେବ? 1, 2, 3, 4, 5ଟା 20 କେତେ ହେବ? 100। ତ ପ୍ରଥମଟା ସୋମବାରର ହେବ ଆମର। ସୋମବାରର କେତେ ହେବ ପିଲେ? 100 ହେବ। ମଙ୍ଗଳବାରର 1, 2, 3, 4, 5, 7, 8ଟା 20, 8 ଦୁଣେ 16, 160 ମଙ୍ଗଳବାରର। ବୁଧବାରର 4ଟା 20 କେତେ ହେବ? 4 ଦୁଣେ 80। ଗୁରୁବାର 1, 2, 3, 4, 5, 6, 7, 8, 9, 9ଟା 20, 9 ଦୁଣେ 18, 180 ନା। ଶୁକ୍ରବାର 4ଟା 20, 4ଟା 20 ମାନେ କ'ଣ? 4ଟା 20, 4 ଦୁଣେ 8, 80 ନାଇଁ, 80। ତ ଏଗୁଡ଼ା ମିଶେଇଦେବା, କେତେଟା ଟୋକେଇ ହେଲା? କେତେ ରହୁଛି ପିଲେ? ଶୂନକୁ ଶୂନ ରଖିଦେଲେ 8 8 8, 8 ତିରିକି 24, 24 6, 30 କି 0, 3 1 4, 5 6, 600 ହେଇଗଲା। ଏଗୁଡ଼ା ଟୋଟାଲ କେତେ ହେଲା? 600 ହେଲା। କିନ୍ତୁ ତା ପାଖରେ 200 ଟୋକେଇ ଆମ୍ବ ବଳି ପଡ଼ିଲା କହିଛି। ହେଲା, ତ 200 ଟୋକେଇ ବଳି ପଡ଼ିଲେ କେତେଟା ଟୋକେଇ ଥିଲା? 600ରେ 200 ମିଶେଇଦେବା। ପିଲେ ଦେଖନ୍ତୁ, ଏଠି କ'ଣ ନା ଆମର ଟୋଟାଲଟା 600 ଆସିଲେ, ଯେତିକି 20ଟା ଲେଖା ପକେଇଲେ, ଯେତିକି ବୃତ୍ତ ଅଛି, ତ ସବୁ ଯାକ ମିଶେଇଲା କେତେଟା ହେଲା? 600ଟା ଟୋକେଇ ଆସିଲା। କିନ୍ତୁ ସିଏ କ'ଣ କହିଛି? 200ଟା ଟୋକେଇ ବଳି ପଡ଼ିଲା। ତ ଆଉ ଆଗରୁ 200ଟା ଟୋକେଇ ଥିଲା, ତାର ଅର୍ଥ ହେଲା 200ଟା ଟୋକେଇ ଆଉ 600ଟା ଟୋକେଇ କେତେ ହେବ? 6 700, 800 ଟୋକେଇ ହେବ। କିନ୍ତୁ ଆମର ଉତ୍ତର ଦେଇନି ପିଲେ, 800 ଟୋକେଇ କେଉଁଠି ବି ଦେଇନି। ତ ଏଇଟା ପ୍ରଶ୍ନ ହିଁ ଭୁଲ ଅଛି। ହେଲା, ଆମେ ଆଉ କାଢ଼ି ପାରିବାନି। ତାପରେ 55ଟା ଦେଖନ୍ତୁ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣନଫଳ 384। ପିଲେ, ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 24, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ୟାକୁ କ'ଣ କରାଯିବ ନା, ଡାଇରେକ୍ଟ ସୂତ୍ର ଅଛି କ'ଣ? ଦୁଇଟି ସଂଖ୍ୟାର ଗସାଗୁ ଲସାଗୁର ଗୁଣନଫଳ ବାଇ ଗୋଟିଏ ସଂଖ୍ୟା, ମାନେ ଆଉ ଗୋଟେ ସଂଖ୍ୟାଟି ପଳେଇ ଆସୁଛି। ହେଲା, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁର ଗୁଣନଫଳ କେତେ? 384 ବାଇ ଗୋଟିଏ ସଂଖ୍ୟାଟା 24। ହେଲା, ୟାକୁ କାଟିଦେବା କେମିତି? କେଉଁଥିରେ କାଟିବା ପିଲେ? 12ରେ କାଟିବା। 12 ଦୁଣେ 24, 12 ଦୁଣେ 24, 12 ତିରିକି 36 ନାଇଁ କି? 36 ହେଲେ ଆଉ 8 2, 12 ଦୁଣେ 24, 2 1 2 1 2, 2 ଛକ 12, 16 ଆସିଲା ନା। ଉତ୍ତର ହେବ ଆମର କେତେ? 16 ହେଇଯିବ ଉତ୍ତର। ସେମିତି 56ଟା ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି। ଯଦି ଗୋଟିଏ ସଂଖ୍ୟା, ଦେଖ ପିଲାଟା, ଦୁଇଟି ସଂଖ୍ୟାର ଯୋଗଫଳ ଏତିକି ଦେଇଛି ନା, 3 4 5 7 8। ଆମେ ଲେଖିଦେବା 3 4 5 6 7 8 ନା। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,000 16,016 ବଡ଼, 16,000 ଦେଇଛି, ହଜାର ହେବ ନା। ପ୍ରଥମେ ଲେଖିବା 16,016 ହେଲା କି ପିଲା? ଏଇଟା ଏକ ଦଶକ ଶତକ ହଜାର, ହଁ, 16,016 ବଡ଼, ତେବେ ବୃହତ୍ତମ ସଂଖ୍ୟାଟି କେତେ? ପିଲା ଦେଖନ୍ତୁ, ଗୋଟେ ସଂଖ୍ୟାଟି ଏତିକି ବଡ଼, ତ ଏହାକୁ ଆମେ କେମିତି କରିବା? ବୃହତ୍ତମ ସଂଖ୍ୟାଟି ମନେକର ନେଇଯିବା, ମନେକର ବୃହତ୍ତମ ସଂଖ୍ୟାଟି ଏକ୍ସ ନେଇଯିବା, ହେଲା। କେତେ ନେବା ପିଲେ? ଏକ୍ସ। ହଁ, ବୃହତ୍ତମ ସଂଖ୍ୟାଟି ଏକ୍ସ ମାନେ କ୍ଷୁଦ୍ରତମ ସଂଖ୍ୟାଟା କେତେ? ଏକ୍ସ ମାଇନସ୍ କ୍ଷୁଦ୍ରତମ ସଂଖ୍ୟାଟା କେତେ ହେବ? ଏକ୍ସ ମାଇନସ୍ 16016 ହେବ କି ନାହିଁ? ସେ କ'ଣ କହିଛି? ଗୋଟିଏ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ 16,000 ବଡ଼ ବୋଲି। ତ ଇଏ ବଡ଼ ରହିବ, ଇଏ ଟିକେ ଏକ୍ସ କମ୍, ଏକ୍ସରୁ 16,016 ବଡ଼ ଛୋଟ ରହିବ ନାଇଁ? ତ ଏଇ ଦୁଇଟା ମିଶେଇଲେ ଏତିକି କହିଛି ନା, ତ ଦୁଇଟା ମିଶେଇଦେବା ଆମେ। ଏ ଦୁଇଟା ମିଶେଇଲେ କେତେ ହେବ? ଏ ଦୁଇଟା ସଂଖ୍ୟା ମିଶେଇବୁ ମାନେ କେତେ ହେବ ପିଲେ? ଏ ଦୁଇଟା ଯଦି ଆମେ ମିଶେଇଦେବା, 2x minus 16016 କେତେ ହେଉଛି? 3, 4, 5, 6, 7, 8 କହିଛି। ତାହେଲେ 2 ଏକ୍ସଟା କେତେ ଆସିବ ପିଲେ? 2 ଏକ୍ସଟା ଏଥିରୁ ଏଇଟା ମାଇନସ୍ ହେବ। 8ରୁ 6 ଗଲେ କେତେ? 8ରୁ 6 ଗଲେ 2, 1, 7ରୁ 1 ଗଲେ କେତେ? 6, 6ରୁ 0 ଗଲେ 0 ହେଲା। ତାପରେ 5ରୁ 6 ଯିବ କି? 5ରୁ 6 ଯିବନି। ତ 15ରୁ 6 କାଢ଼ିବା। 15ରୁ 6 କାଢ଼ିଲେ କେତେ ହେବ? 15ରୁ 6 କାଢ଼ିଲେ 4, 5, 9, ନାଇଁ କି? 15ରୁ 6 କାଢ଼ିଲେ 9। ତାପରେ 3ରୁ 1 କାଢ଼ିଲେ 2, 2, 1 ନା, 1 2 9 0 6 2। ତ ପିଲେ, ଏକ୍ସଟା ଯଦି 2 ଏକ୍ସଟା ଯଦି ଏତିକି, ଏକ୍ସଟା କେତେ ହେବ? ବାଇ 2 ହୋଇଯିବ ନାଇଁ? 2 ଛକ 12, 2 0 0, 2 ଚଉ 8, 2 ପଞ୍ଚା 10, 2 ତିରିକି 6, 2 1 2। ତ ଏକ୍ସଟା ଏତିକି ଆସିଲା, ହେଲା। ଜଣା ପଡ଼ିଗଲା ପିଲେ, ଏକ୍ସଟା କେତେ ଆସିବ? 6 0 4, 6 0 4 5 3 1। ତ ବଡ଼ ସଂଖ୍ୟାଟା କେତେ? ବଡ଼ ସଂଖ୍ୟାଟା ଏତିକି। ତ ଏଇଟା ବି ଆନ୍ସର ଆମର ଭୁଲ ଆସିଛି ବୋଧେ। ଦେଖନ୍ତୁ, ଆନ୍ସର ଏତିକି ଭିତରୁ କୌଣସିଟି ବି ନାହିଁ। ଅଛି କି ପିଲେ? ଆନ୍ସର କୌଣସିଟି ବି ନାହିଁ, ହେଲା, ତାମାନେ ଭୁଲ ଅଛି। 57 ଦେଖ, ଏଥି ମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? କେଉଁ ସଂଖ୍ୟାଟାକୁ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ ପିଲେ? ତ ଆମେ କେମିତି ଜାଣିବା? 18 ପଣିକିଆରେ କାଟିଦେବା ଡାଇରେକ୍ଟ, ନାଇଁ କି? 18 1 18, 18 ଦୁଣେ 36, ଡାଇରେକ୍ଟ ପଣିକିଆ ଡାକି ଡାକି ଯିବା। ତ ପିଲାମାନେ, ଏଇଟା କେମିତି ହେବ? ଏଥିମଧ୍ୟରୁ କେଉଁ ସଂଖ୍ୟାଟି 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? ତ ଆମର 18ରେ ପୂର୍ଣ୍ଣ ରୂପେ ଭାଗ କେମିତି ହେବ ପିଲେ? ଯଦି ପ୍ରତ୍ୟେକ ସଂଖ୍ୟାର ଯୋଗଫଳ ଯଦି 18 ଦ୍ୱାରା ଭାଗ ହେବ, ତାହେଲେ ପୁରା ସଂଖ୍ୟାଟି 18ରେ ଭାଗ ହେବ। ତ ଦେଖନ୍ତୁ, 4 ମିଶେଇଦେବା ସବୁ। 1, 2, 3, 4, 5, 6ଟା 4 ଅଛି। 6 ଚଉ କେତେ ପିଲେ? 6 ଚଉ 24 ହେବ। କ'ଣ 24 ଆମର 6 ଚଉ 24 ହେଉଛି। 24 କ'ଣ 18 ଦ୍ୱାରା ଭାଗ ହୋଇପାରିବ କି? 18 1 18, 18 ଦୁଣେ 36 ହେଇଯାଉଛି, 24 ହେଉନି, ତ ଭାଗ ହେବନି ଏଇଟା। ତାପରେ 5ଟା ଦେଖା, 5 ଛକ 30, 30 କ'ଣ ଭାଗ ହେଇପାରିବ 18ରେ? 18 1 18, 18 ଦୁଣେ 30 ଅଛି? ନାହିଁ। ତ ଏଇଟା ଦେଖ, 1, 2, 3, 4, 5, 6, 5ଟା 6 ଅଛି, 5 ଛକ 30, 30 ହେଇପାରିବନି, କାହିଁକି ଏଇଟା ହେଲାନି। ତାପରେ 6 ଛକ 36, 36 ହେବ କି ନାହିଁ 18ରେ? 18 ଦୁଣେ 36, ତ ଏ ସଂଖ୍ୟାଟା ଠିକ୍ ହେବ, ହେଲା। ତାପରେ ପ୍ରତ୍ୟେକ ବାକ୍ସରେ 36 ଚକୋଲେଟ୍ ଦେଇ 128 ବାକ୍ସ ତିଆରି କରାଗଲା। ଯଦି ଗୋଟିଏ ବାକ୍ସର 4ଟି ଚକୋଲେଟ୍ କମ୍ ଥାଏ, ତେବେ ସେହି ପରିମାଣର ଚକୋଲେଟ୍ ନେଇ କେତୋଟି ବାକ୍ସର ସମାନ ପରିମାଣ ଚକୋଲେଟ୍ ରଖାଯାଇପାରିବ? ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ବାକ୍ସରେ ଆମର କେତେଟା ଚକୋଲେଟ୍ ହେଲା ନା 36ଟା ଚକୋଲେଟ୍ ରହିଲା। ସେମିତି କେତେଟାରେ ରହିଲା? 36ଟା ଲେଖା 128ଟା ବାକ୍ସରେ ରହିଲା, ନାଇଁ କି? ତ ଯଦି ଗୋଟିଏ ବାକ୍ସରୁ 4ଟା ଚକୋଲେଟ୍ କମ୍ କରିଦେବା, 36ରୁ 4ଟା କମ୍ କଲେ କେତେ ହେବ? 32ଟା ହେବ, ହେଲା, 32ଟା ହେବ ନା? ସେମିତି 128ଟା ବକ୍ସରୁ 4ଟା ଲେଖା କମ୍ କରିଦେଲେ କେତେ ହେବ? 128 ଗୁଣନ 4, ନାଇଁ କି? ଗୋଟେ ଗୋଟେ 128ଟା ବାକ୍ସରୁ 4ଟା ଲେଖା କମ୍ ହେବ ନା, ତ 128 ଗୁଣନ 4 ହେବ। 4 ଅଷ୍ଟା 32 କି 2 3, 4 ଦୁଣେ 8, 9, 10, 11କୁ 1, 4 1 4 1 5, 512ଟା ଚକୋଲେଟ୍ ବାହାରି ପଡ଼ିବ 4ଟା ଲେଖା ଯଦି ଆମେ କାଟିଦେବା। ତେବେ ସେହି ପରିମାଣର ଚକୋଲେଟ୍ ନେଇ କେତେଟା ବାକ୍ସ ତିଆରି ହେବ? ଦେଖନ୍ତୁ, ଗୋଟେ ବାକ୍ସରେ 32ଟା ରହିଲା, ହେଲା, ଆଉ 36ଟା ଲେଖା କରିବାନି, 32 ଯେହେତୁ 4ଟା ଲେଖା କାଟି ଦେଇଛୁ, ତ 32 ଲେଖା କଲେ କେତେଟା ବାକ୍ସର ହେବ ନାଇଁ?
16ରେ କାଟିବା ପିଲେ। 16 ଏକ 16, 16 ଦୁଣେ 32, ତାପରେ 16 ଦୁଣେ 32, 16 ତିରିକି 48 ନାଇଁ? 16 ଦୁଣେ 32, 2 ଏକ 2 16, କେତେ ହେବ? 16ଟା ହେବ। ତ ପିଲେ, ନୂଆ କି ଆମର 16ଟା ହେଲା, ଆଗରୁ 128ଟା ଥିଲା। ତ 128ରେ 16 ମିଶାଇଲେ କେତେ ହେଉଛି, ଚାଲନ୍ତୁ ଦେଖିଦେବା। 8 6 କେତେ? 8, 9, 10, 11, 12, 13, 14କୁ 4, 1 ହେଲା, 1 4 1, 144। ମାନେ ଏଇଟା ହେବ ଆମର ଆନ୍ସର୍ ହେଲା। ତାପରେ 59ଟାକୁ ଯିବା, 59ଟା କରିଦେବା। 1 ମିଟର 75 ସେମି, 4 ମିଟର 50 ସେମି, 6 ମିଟର 50 ସେମିକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ? ଦେଖନ୍ତୁ ପିଲେ, କେତେ ଲମ୍ବର ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ମପାଯାଇପାରିବ। ଏଠି କ'ଣ କରିବ? କେତେ ଲମ୍ବ ମାନେ ଅଧିକା ହେଲା, କେତେ ଅଧିକା ଲମ୍ବର। ତ ଅଧିକା ମାନେ କ'ଣ? ଗସାଗୁ ପିଲେ ହେଲା। ତାହେଲେ ଚାଲନ୍ତୁ ଗସାଗୁ ଟିକେ କାଟିଦେବା। 175, 1 ମିଟର 100 ସେମି, ତ ଏସବୁକୁ ମୁଁ ସେମି କରିଦେଉଛି, 175 ସେମି ହେଲା। 4 ମିଟର 400 ସେମି, 450 ସେମି କରିଦେଉଛି ହେଲା। ମିଟର ଆଉ ସେମି କଲେ ହେବ ନାହିଁ ନା, ଅସୁବିଧା ହେଇଯିବ କାଲକୁଲେସନ୍। ତ ଏଇଟା କରୁଛି 650। ତାହେଲେ ଚାଲନ୍ତୁ ଏ ତିନିଟାର ଗସାଗୁ କାଢ଼ିବା, କ'ଣ ହେଉଛି। ଗସାଗୁରେ କେତେ ହେବ ପିଲେ? 25ରେ କାଟିଦେବା। 25 ଚଉ 100, 25 ତିରିକି 75, 4 5 7, 25 ସତା 175, 25 ଏକ 25, 25 ଏକ 25, ତାପରେ 25 ହେଲା କେତେ ରହିବ? 200। 25 ଅଷ୍ଟା 200 ନାଇଁ କି? 25 ଦୁଣେ 50 ନାଇଁ? 25 4 6, 25 ଛକ 150 ହେଇଗଲା। ଆଉ କ'ଣ ଯିବ କି ପିଲା? ଆଉ ଯିବନି। ତ ଗସାଗୁଟା ହେବ 25। ଏଇଟା ହେବ ଆମର ରାଇଟ୍ ଆନ୍ସର୍, ଏକଟା ଠିକ୍ ହେବ ନା। 60ଟା ଚାଲ ଦେଖିବା। ଶତକଡ଼ା ବାର୍ଷିକ 5% ସୁଧ ହାରରେ, ଶତକଡ଼ା 5 ସୁଧ ହାରରେ ଆମର 800 ଉଧାର ନେଲେ ଏତିକି ବର୍ଷ ପରେ ତାକୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ କହିଛି। ଦେଖ ପିଲା, ଏଇଟା କେମିତି। ଶତକଡ଼ା ବାର୍ଷିକ 5% ସୁଧ ହାରରେ 800 ଉଧାର ନେଲେ ଏତିକି ବର୍ଷ ପରେ, ଦେଖ ଆମର କ'ଣ ହେଉଛି, ସୁଧର ସୂତ୍ରଟା କ'ଣ ପିଲେ? ମୂଳଧନ ଇଣ୍ଟୁ ହାର ଇଣ୍ଟୁ ସମୟ ବାଇ 100 କି ନାହିଁ ପିଲେ? ମୂଳଧନ ଇଣ୍ଟୁ ହାର ଇଣ୍ଟୁ ସମୟ ବାଇ 100 ହେଲା। ତ ଏଠି ମୂଳଧନଟା କ'ଣ ଦେଇଛି? ମୂଳଧନଟା ଆମର ଆସିଛି ଏତିକି ଉଧାର ନେଲେ 800 ନାଇଁ କି? ଇଣ୍ଟୁ ହାରଟା କେତେ ଅଛି? ଶତକଡ଼ା 5 ବା 5% ଇଣ୍ଟୁ ବର୍ଷଟା କେତେ ଅଛି ପିଲେ? ତିନି ଅଧା। ତିନି ଅଧାକୁ କେମିତି ଲେଖିବା ଦେଖ। ତିନି ଅଧାକୁ କେତେ ଲେଖିବା? ଦୁଇ ତିରିକି ଛଅ, ଛଅ ଏକ ସାତ, ସାତ ବାଇ ଦୁଇ ହେଉଛି। ତ ଏଠି ସାତ ଲେଖିଦେବା ଆଉ ତଳେ ଦୁଇ ଲେଖିଦେବା ହେଲା। ତଳେ ଲେଖିବା ଦୁଇ, ତାପରେ 100 ହେଲା। 100 ଏକ 100 ଅଷ୍ଟା 800, ଦୁଇ ଏକ ଦୁଇ ଚଉ, ପାଞ୍ଚ ଚଉ 20, 20 ସତା 140 ହେଲା ପିଲେ। ତ ସେ କ'ଣ କହିଛି? ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? ମୂଳ ଆମର 800, 800ରେ ମିଶେଇକି 140 ଦେବା ହେଲେ 940 ଦେବା ହେଲା। ଦୁଇଟା ହେଉଛି ଠିକ୍ ଉତ୍ତର ହେବ, 940। ତାପରେ 61ଟା ଦେଖ। ଏତିକିକୁ 8ରେ ଭାଗ କଲେ ଭାଗଫଳ କେତେ ହେବ? ଚାଲନ୍ତୁ ଭାଗ କରିଦେବା। 48 480 ହେଲା ବାଇ 100 ବାଇ ଏକ, ଆଉ ତିନିଟା ସଂଖ୍ୟାକୁ ତିନିଟା ଶୂନ ହେଲା ପିଲେ। ଭାଗ କ'ଣ ହେବ? ଏଇଟା ବଡ଼ ହରଣ ବାଇ ଆଠ, ଆଠ ତଳେ କିଛି ନାହିଁ ବୋଲେ ଏକ ଅଛି ହେଲା, ଏକ ନେଇଯିବେ। ତ ଏଇଟା ଯେତେବେଳେ ଗୁଣନ ହେବ ତ କ'ଣ ହେବ ପିଲେ? 4 8 4 8 0 ହେଲା ବାଇ ଏକରେ ତିନିଟା ଶୂନ ଗୁଣନ ଏକ, ଆଠ ବାଇ ଏକଟା ଏକ ବାଇ ଆଠ ହେଇଯିବ ହେଲା। ଏମିତି କରିକି ଆପଣ କାଟିବେ। ତାହେଲେ ଚାଲନ୍ତୁ ଆଠରେ କାଟିଦେବା। ଏ ଶୂନ ଗୁଡ଼ାକ କାଟିବେ ନାହିଁ ହେଲା। କ'ଣ ପାଇଁ ନା ଆନ୍ସର୍ ଆମର ଦଶମିକରେ ଅଛି, ତ ତଳେ ଶୂନ ଥିଲେ ହିଁ ଦଶମିକ ହେବ, ନହେଲେ ହେବ ନାହିଁ। ଆଠରେ କାଟିବା, ଆଠ ପଞ୍ଚା 40, ଆଠ ଛକ 48, ଶୂନ ଶୂନ ପଡ଼ିବ। ତାପରେ ଆଉ ଥରେ ଆଠ ଛକ 48, ଶୂନ ପଡ଼ିବ। 60 60 60 60 ବାଇ ତିନିଟା ଶୂନ ତାପରେ ଏକ, ତ ତିନିଟା ସଂଖ୍ୟା ଛାଡ଼ିକି ତାପରେ ଦଶମିକ ପଡ଼ିବ। 6.060 060 ହେଲା, ଏକଟା ହେବ ଆମର ଉତ୍ତର।
ତାପରେ 62ଟାକୁ ଯିବା। ଦେଖନ୍ତୁ, ଯଦି ଏତିକି ତେବେ ଏତିକି କେତେ ହେବ ବୋଲି କହିଛି। ହେଲେ 4 3, ଦେଖ, 4 1.4137ରେ ଦଶମିକ କୋଉଠି ପଡ଼ିବ ପିଲେ? ଏଇଠି ଦଶମିକ ପଡ଼ିବ। ତା ମାନେ କ'ଣ? 100 ହେବ। ହେଲା, ଏଠି 100 ଲେଖିଲେ ଆମେ 100 ଗୁଣି ଦେବାକୁ ପଡ଼ିବ, ନହେଲେ ଭୁଲଭାଲ ହେଇଯିବ। କାହିଁକି ଏତିକି ଆଣିବାର ଅଛି। ପୁଣି ହରଣକୁ ହରଣ, ହରଣକୁ ହରଣ, ତାପରେ 1 ହରଣକୁ ହରଣ ରହିବ ନାଇଁ କି? ତାପରେ କ'ଣ? 1 7 5 ଯେଉଁ 100 ଏଠି ଅଛି, ସିଏ କ'ଣ କହିଛି? ଏଠି 10 ରହିବ କହିଛି। ହେଲା, ଏଠି 10 ରହିବା କଥା ବୋଲି କହିଛି। ଦେଖନ୍ତୁ କେମିତି ଏଇଟା କରିବା। ଏଠି 10 ହେଲେ ଏଠି 10 ଗୁଣିଦେବା। ହେଲା, ତ ଏଠି କ'ଣ କରିବା ପିଲେ? 100 ରଖିବା। ହେଇଗଲା ଉତ୍ତର 4137 ବାଇ 100। ହେଲା, 100 ଗୁଣନ 100 ହରଣ ଯେତିକି ଆମକୁ ଦରକାର ସେତିକି ରଖିବା। କ'ଣ ଦରକାର? 175ର ତଳେ 10 ଦରକାର। ଦେଖନ୍ତୁ, 10 ଆଣିବା ପାଇଁ କହିଛି। ହେଲା, 175ର ତଳେ 10। ତ ଏଇଟା କ'ଣ ହେଲା ପିଲେ? ଯେଉଁ 100ଟା ଥିଲା ଏପଟେ ଆସିଲା, ସମାନ ଚିହ୍ନରେ ଏପଟେ ଆସିଲେ କ'ଣ ହେବ? 100ଟା 1 ବାଇ 100 ହେଇଯିବ। ଏଇଟା ଜାଣିଛ ନାଇଁ? ହରଣ ହେଇଗଲେ ଏମିତି ହେବ। ତ ଏଇଟା କ'ଣ? ଏଠି ଥିଲା ଆମର କେତେ ଥିଲା? 10 ବାଇ 100 ଥିଲା ନାଇଁ? 10 ବାଇ 100 ଥିଲା। 10 ଏକ 10 ଦଶା, ତ 1 ବାଇ 10 ଥିଲା। ଏଇଠି ଆଇଲା, ଗୁଣନ ହେଇଗଲା 10 ନା, ଗୁଣନ ହେଇଗଲା। ତ ଏଇଟା କ'ଣ ଆସିଲା ଉତ୍ତର? 10 ଏକ 10 ଦଶା, 1 ବାଇ 10 ଆସିଲା ଉତ୍ତର ନାଇଁ? ତ 1 ବାଇ 10 ଆସିଲା। ପିଲାମାନେ ଦେଖ, ଆଗରୁ 2 3 6 4 ଅଛି, ଆମେ ଲେଖିନଥିଲୁ। ତ ଏଇଠି ଯଦି ଆମେ 2 3 6 4 ଲେଖିଦେବା, 2 3 6 4 ବାଇ 10 ହେବ। 2 3 6 4 ବାଇ 10, ତାର ଅର୍ଥ କ'ଣ? 10ଟା ଉଠିଯିବ ବୋଲେ 236.4, ଏଇଟା ହେବ ଆମର ଆନ୍ସର। ହେଲା, ତାପରେ ଯିବା। ଦେଖନ୍ତୁ, 63ଟା ଯେହେତୁ ସମ୍ପୂର୍ଣ୍ଣ ଠିକ୍ ନାହିଁ, ସମ୍ପୂର୍ଣ୍ଣ ରୂପରେ ଠିକ୍ ନାହିଁ, ଏଇଟା ଭୁଲ ପ୍ରଶ୍ନଟା, ଏଇଟାକୁ ଆମେ ଛାଡ଼ିଦେବା। ନେକ୍ସଟ କରିବା 64। ତାପରେ ନେକ୍ସଟ କରିବା ପିଲେ। ଦେଖନ୍ତୁ, ଆଜି ପୁଣି 50ଟା, ପ୍ରତ୍ୟେକ ଭିଡ଼ିଓରେ ଆମେ 50ଟା ଲେଖା ପ୍ରଶ୍ନର ଉତ୍ତର ଦେଉଛେ। ହେଲା, ତ ଏବେ ପୁଣି 50ଟା କରିବା ନା। ଦେଖନ୍ତୁ, 64ଟା। ରାହୁଲ ଗୋଟିଏ ପୁରୁଣା ଟିଭି ଏତିକିରେ କ୍ରୟ କରି ତାର ମରାମତି ପାଇଁ ଏତିକି ଖର୍ଚ୍ଚ କଲା। ପିଲାମାନେ, ଯେହେତୁ ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କରିଛି, ତାହେଲେ ତାର ଦାମଟା କେତେ ହେଇଯିବ? 3300 ହେଇଯିବ କି ନାହିଁ? 3300 ମିଶିଗଲା। ହେଲା, କରିବା ପରେ ଟିଭିଟି ଏତିକିରେ ବିକ୍ରି କରିଦେଲା। 3300ରେ ଖର୍ଚ୍ଚ କରିସାରିଲା ପରେ ସେ ଟିଭିରେ ଏତିକିରେ ବିକ୍ରି କରିଦେଲା। କେତେ? 3500ରେ। ତ ତାର ଲାଭ କେତେ ହେବ? ପିଲାମାନେ ଦେଖ, 3300ରେ 300 ଟଙ୍କା ଖର୍ଚ୍ଚ କରିଛି କିଣିବା ପାଇଁ ଆଉ ତାର ମରାମତି ପାଇଁ ବୋଲି, ଆଉ 3500ରେ ବିକିଲେ କେତେ? 200 ଟଙ୍କା ଲାଭ ହେଇଗଲା। ହେଲା, ତ ଉତ୍ତର ହେବ 3 ନମ୍ବରଟା, 200 ଟଙ୍କା। ହେଲା, ତାପରେ 65 ଦେଖ। 8ର ପ୍ରଥମ ଚାରି ଗୋଟି ଗୁଣନୀୟକର ଯୋଗଫଳ କେତେ ହେବ? 8ର ପ୍ରଥମ ଚାରି ଗୋଟି ଗୁଣନୀୟକ କେତେ ହେବ ପିଲେ? 8ର 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉ 32। ତ 8ର ଗୁଣନୀୟକ ହେଲା। ତ ପିଲାମାନେ ଦେଖ, କେତେ ହେବ ବୋଲି କହିଛି। 8 16 24 32, ଏମିତି କରିଦେବ ନାଇଁ, ସହଜ ହେବ। 8 2 10, 6 10 10 20, 20କୁ 0, 2 3 5 6 7 8 80 ନାଇଁ, 3ଟା ହେବ ରାଇଟ୍ ଆନ୍ସର୍। ତାପରେ ଯିବା। ଦେଖ, ଦିଆସିଲି କାଠିର ପ୍ରସ୍ତୁତ ହୋଇଥିବା ନିମ୍ନ ତ୍ରିକୋଣ ଗୁଡ଼ିକୁ ଲକ୍ଷ୍ୟ କର। ହେଲା, ତିନିଟା ଦିଆସିଲି କାଠିରେ ତିଆରି ହେଇଛି ଗୋଟେ ତ୍ରିଭୁଜ। ଏଠି ଦୁଇଟା ତ୍ରିଭୁଜ ପାଞ୍ଚଟାରେ ହେଇଛି, ତିନିଟା ତ୍ରିଭୁଜ ସାତଟାରେ ହେଇଛି, ଚାରିଟା ତ୍ରିଭୁଜ ନଅଟାରେ ହେଇଛି। ଦେଖନ୍ତୁ, ତ୍ରିଭୁଜ ସଂଖ୍ୟା ଗୋଟେ ତିନିଟା କାଠିରେ ହେଇଛି, ଦୁଇଟା ତ୍ରିଭୁଜ ହେଇଛି ପାଞ୍ଚଟାରେ, ତିନିଟା ତ୍ରିଭୁଜ ହେଇଛି ସାତଟା କାଠିରେ, ଚାରିଟା ତ୍ରିଭୁଜ ହେଇଛି ନଅଟା କାଠିରେ। ହେଲା ପିଲେ, ତ ସିଏ କ'ଣ କହିଛି? ତେବେ 10ଟି ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ ଆମକୁ କେତେ ଦିଆସିଲି କାଠି ଆବଶ୍ୟକ ହେବ? 10ଟି ତ୍ରିଭୁଜ ଥିବା। ହେଲା, ତାହେଲେ ଏମିତି ଏମିତି ବଢ଼େଇ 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 ଯିବା। 10ଟା ତ୍ରିଭୁଜ, ତ୍ରିଭୁଜ ସଂଖ୍ୟା 10 ଆସିଲା ଯାଏଁ। ଏଠି 4 ଆସିଛି, ହେଲା, 1, 2, 3, 4, ତାପରେ 5, 6, 7, 8, 9, 10। ଦେଖ, ଏଠି ସବୁ ମୌଳିକ ସଂଖ୍ୟା ଆସିଛି ବୋଲେ 1ରୁ 3 ଆସିଛି, ତାପରେ 2ରେ 5 ହେଇଛି, ତାପରେ 7 ହେଇଛି, ତାପରେ 9 ଆସିଛି। ତାପରେ କେତେ ଆସିବ କୁହ? 3 ପରେ 4 ଛାଡ଼ିକି 5, 6 ଛାଡ଼ିକି 7, 8 ଛାଡ଼ିକି 9, 10 ଛାଡ଼ିକି 11 ଆଇବ। ତ 5ର ତଳକୁ ଆମେ 11 ଲେଖିବା। ଏଇଟା ନୁହେଁ କି ହେଲା, 4 ଯାଏଁ ଅଛି, ଆମେ 5ରୁ କଲେ ନା 11। ତାପରେ କେତେ ହେବ? 13। ତାପରେ କେତେ ହେବ? 7ର ତଳକୁ 15। ତାପରେ କେତେ ହେବ? 17। ତାପରେ 9ଟା କେତେ ହେବ? 19। ତାପରେ 10ଟା କେତେ ହେବ? 21। ତ 21ଟା କାଠି ଦରକାର ହେଲା। ତ 10ଟା ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ ଆମକୁ 21ଟା କାଠି ଦରକାର ପଡ଼ିବ, ବୁଝିଗଲା? ତାପରେ ଯିବା ନେକ୍ସଟ 67। ଗୋଟିଏ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତାର ପରିମାଣ କେତେ ହେବ ଦେଖିବା। ଗୋଟିଏ ସଂଖ୍ୟାରୁ ମନେକର ନେଇଯିବା ସଂଖ୍ୟାଟିଏ, କିଛି ବି ନେଇପାରିବ, ମୁଁ ନେଇଗଲି 35 ହେଲା। 35 ଗୋଟେ ସଂଖ୍ୟା। ଗୋଟେ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ମାନେ ଏ ସଂଖ୍ୟାର ଅଙ୍କର ଯୋଗଫଳ କେତେ? 5 ଆଉ 3 8 ହେବ ନାଇଁ କି? ସେ 8ଟାକୁ ହିଁ ବିୟୋଗ କରିବା, ତାର ପରିମାଣ କେତେ ହେଉଛି ଦେଖିଦେବା। 15ରୁ 8 କାଢ଼ିଲେ କେତେ? 7। ତାପରେ 3 କି ଏ 3 ନାଇଁ, ଏଠି ଆଉ 2 ଅଛି, 27 ହେଲା। ବିଭାଜିତ କେତେ, କେଉଁଥିରେ ବିଭାଜିତ ହେବ? 9ରେ ବିଭାଜିତ ହେଉଛି। ହଁ, 9 ତିରିକି 9 ତିରିକି 27, ଆଉ କେଉଁଥିରେ ହେଉନି ହେଲା। ତ ରାଇଟ୍ ଆନ୍ସର୍ ହେବ 4 ନମ୍ବରଟା, 9। 68 ଦେଖ, 68ଟା କ'ଣ ଦେଇଛି? ଜମ୍ମୁ ଏକ୍ସପ୍ରେସ୍ ସକାଳ 8ଟା 20ରୁ ଜମ୍ମୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, 25 ମିନିଟ୍ ବିଳମ୍ବ ମାନେ 8ଟା 35 ହେଇଛି, 25 ମିନିଟ୍ ଏଥିରେ ମିଶିବ ହେଲା। 8ଟା 35ରେ 25 ମିନିଟ୍ ଲେଟ୍ରେ ପହଞ୍ଚିଲା, ତ 25 ମିନିଟ୍ ଏଠି ଆମେ ମିଶେଇଦେବା ଏଠି ହେଲା। ତ କେତେ ହେବ? 30, 40, 50, 60, 8ଟା 60। ତାର ଅର୍ଥ କେତେ ପିଲେ? 9ଟା ହେଇଯିବ ହେଲା। 8ଟା 60, ତ 8ଟା 60 ଲେଖି ହେବନି। 60 ମିନିଟ୍ରେ ଗୋଟେ ମିନିଟ୍ ଗୋଟେ ଘଣ୍ଟା ହେଉଛି, ତ 9ଟା ହେଇଗଲା ନାଇଁ, 9ଟା। ତ 8ଟା 20ରୁ ଛାଡ଼ିଥାଏ, 8ଟା 20ରେ ଛାଡ଼ିଲା, ଆଉ 9ଟା ମିଶେଇଦେବା, 9 ଘଣ୍ଟା ଲାଗିଗଲା ନାଇଁ। 8 8 16, 1 17, 17 ଘଣ୍ଟା 20 ମିନିଟ୍। 17 ଘଣ୍ଟା ମାନେ ଆମର ହେବ ଯେମିତି 12ଟା ପରେ ଆମେ 1, 2ଟା, 3ଟା, 4ଟା ଏମିତି କହୁଛୁ, ତ ରେଲୱେ ଟାଇମ୍ ହିସାବରେ 12ଟା ପରେ 13ଟା, 14ଟା, 15ଟା, 16ଟା, 17ଟା ହେବ। ମାନେ ସେଇ ହିସାବରେ ଦେଖିଲେ 5ଟା 20 ହେବ, 3 ଅପରାହ୍ନ 5ଟା 20 ହେବ ହେଲା। 3 ନମ୍ବର ଠିକ୍ ହେବ। ତାପରେ ଯିବା 69ଟାକୁ ଦେଖିବା। 69ଟା କ'ଣ ଦେଇଛି? ଦତ୍ତ ଆକୃତିର କ୍ଷେତ୍ରଫଳ କେତେ? ଏ ଯେଉଁ ଆମର ଆକୃତିଟା ଅଛି, ଏ ଆକୃତିର କ୍ଷେତ୍ରଫଳଟା କେତେ? ଦେଖନ୍ତୁ ପିଲେ, ଏଇଟା ହେଉଛି 12 ସେମି, ଏଇଟା 12 ସେମି। ଏ ଯେଉଁ ଚିହ୍ନ ଦେଇନି, ଏ ଯେଉଁ ଚିହ୍ନ ଦେଇଛି, ଆର ଅର୍ଥ ହେଲା ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି, ମାନେ ଏଇଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, 12 12 12 ପରା 144। କେତେ ଆସିବ? 12 ଇଣ୍ଟୁ 12, 12 ଇଣ୍ଟୁ 12 କଲେ 144 ଆସିବ ହେଲା। ତାପରେ କେତେ ମିଶେଇବା? ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ତ୍ରିଭୁଜର କ୍ଷେତ୍ରଫଳ ହେଲା। ତ୍ରିଭୁଜର କ୍ଷେତ୍ରଫଳ କେତେ? ଏଇଟା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଟା 12, ଏଇଟା 4। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ମାନେ ହାଫ୍ ଇଣ୍ଟୁ ଭୂମି କେତେ? 4 ଇଣ୍ଟୁ ଉଚ୍ଚତା 12। 2 1 2, 2 ଦୁଣେ 4, 12 ଦୁଣେ 24 ହେଲେ ଏଇଟା 24, ଆଉ ଗୋଟେ ଏଇଟା 24, ଏଇଟା 24 ସମାନ ଅଛି। 24 24 48, 48 ମିଶେଇ ଦେବା ଏଥିରେ ନାଇଁ। ଏଥିରେ 48 ମିଶେଇଲେ କେତେ ହେବ? 8 4 12 2, 4 4 8 1 9 1, 192 ବର୍ଗ ସେମି। 3 ନମ୍ବରଟା ରାଇଟ୍ ଆନ୍ସର୍ ହେବ। ତାପରେ ଆଉ ଗୋଟେ ଦେଖିବା କେମିତି 70ଟା। ଗୋଟିଏ କ'ଣ ଦେଇଛି 70ଟା? ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ 1:45ରେ ଷ୍ଟେସନ ଛାଡ଼ିଲା। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ଦେଖନ୍ତୁ, 165 କିଲୋମିଟର ଘଣ୍ଟାକୁ ଯାଉଛି କେତେ? 60 କିଲୋମିଟର। 165 କିଲୋମିଟର କେତେରେ ଯିବ? ଏହାକୁ ଆମେ କେମିତି କରିବା? ଘଣ୍ଟାକୁ ଯାଉଛି 165 କିଲୋମିଟର, ସରି, ଘଣ୍ଟାକୁ ଯାଉଛି 60 କିଲୋମିଟର।
ପ୍ରତି ଘଣ୍ଟା, ଆୱାର। ହଁ, 165 କିଲୋମିଟର କେମିତି ଯିବ? 165 କିଲୋମିଟର ବାଇ 60 ନାଇଁ? କେତେ ହେଲା ପିଲାମାନେ? 165 କିଲୋମିଟର ବାଇ 60, ଘଣ୍ଟାକୁ 60 କିଲୋମିଟରରେ ଯିବ। ତ ଏତିକି କାଟିଦେଲା ପରେ କେତେ ହେଉଛି? 12 ପଞ୍ଚା 60, 60 60 କେତେଟା 60 ବାହାରୁଛି ଦେଖ। 60 ଦୁଣେ 120 ହେଲା। 60 ତିରିକି 180, 180 ତ ହେଉନି, 120 ହେଉଛି। 120 ହେଲା ପରେ ଆଉ କେତେ ବଳୁକୁଛି? 120, 165ରୁ 120 କାଟିଦେଲେ କେତେ ହେଉଛି? ଆଉ 45 ହେଉଛି। ତ 2 ଘଣ୍ଟା 45 ମିନିଟ୍ ଲାଗୁଛି, ହେଲା। ତ 165 କିଲୋମିଟର ଯିବା ପାଇଁ ବୋଲି 2 ଘଣ୍ଟା 45 ଲାଗୁଛି। ତ 1 ଘଣ୍ଟା 45ରେ 2 ଘଣ୍ଟା 45ଟା ମିଶାଇଦେବା। 1 ଘଣ୍ଟା 45 ମିନିଟରେ 2 ଘଣ୍ଟା 45 ମିନିଟ ମିଶାଇଦେବା, ହେଲା। କେତେ ହେବ? 45 45 90, ମାନେ 5 5 10କୁ 0, ଏମିତି କର, 5 5 10କୁ 0, 4 4 8 1। ତ କେତେ ହେଲା? 5 5, ଦେଖନ୍ତୁ, 5 5 10କୁ 0, 1 4 4 1 1 9। ତ ଏଠି 60 ମିନିଟରୁ ଅଧିକ ରହିବନି। 60 ମିନିଟ୍ ରହିଲେ 9 ହେଇଗଲା ନାଇଁ କି? ତ 45 45 90 ହେଇଗଲେ, 60 70 80 90 30 ନାଇଁ, ଏକ ହେଲେ 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ପରେ ଛାଡ଼ିଲା କେତେବେଳେ ଟ୍ରେନ୍? ଏତିକିରେ ଛାଡ଼ିଛି। ତ 4 ଘଣ୍ଟା 30 ମିନିଟ୍ ହେବ ଆମର ରାଇଟ୍ ଆନ୍ସର୍ ହେଲା ପିଲେ। ରାଇଟ୍ ଆନ୍ସର୍ କ'ଣ? ଅପରାହ୍ନ 4ଟା 30। 71ଟା ଦେଖନ୍ତୁ, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ପରିମାପ ମାନେ ପରିସୀମା, ତାର ଗୋଟିଏ ବାହୁର ଲମ୍ବ କେତେ ହେବ? ଦେଖନ୍ତୁ, ଏଇଟା ଆମେ ଡାଇରେକ୍ଟ କହିଛି ନା, ତ ଦୁଇଟା ମିଶେଇଦେବା ଆମେ। ଏ ଦୁଇଟା ମିଶେଇଲେ କେତେ ହେବ? ଏ ଦୁଇଟା ସଂଖ୍ୟା ମିଶେଇବୁ ମାନେ କେତେ ହେବ ପିଲେ? ଏ ଦୁଇଟା ଯଦି ଆମେ ମିଶେଇଦେବା, 2x minus 16016 କେତେ ହେଉଛି? 3 4 5 6 7 8 କହିଛି। ତାହେଲେ 2 ଏକ୍ସଟା କେତେ ଆସିବ ପିଲେ? 2 ଏକ୍ସଟା ଏଥିରୁ ଏଇଟା ମାଇନସ୍ ହେବ। 8ରୁ 6 ଗଲେ କେତେ? 8ରୁ 6 ଗଲେ 2, 1, 7ରୁ 1 ଗଲେ କେତେ? 6, 6ରୁ 0 ଗଲେ 0 ହେଲା। ତାପରେ 5ରୁ 6 ଯିବ କି? 5ରୁ 6 ଯିବନି। ତ 15ରୁ 6 କାଢ଼ିବା। 15ରୁ 6 କାଢ଼ିଲେ କେତେ ହେବ? 15ରୁ 6 କାଢ଼ିଲେ 4 5 9, ନାଇଁ କି? 15ରୁ 6 କାଢ଼ିଲେ 9। ତାପରେ 3ରୁ 1 କାଢ଼ିଲେ 2, 2 1 ନା, 1 2 9 0 6 2। ତ ପିଲେ, ଏକ୍ସଟା ଯଦି 2 ଏକ୍ସଟା ଯଦି ଏତିକି, ଏକ୍ସଟା କେତେ ହେବ? ବାଇ 2 ହୋଇଯିବ ନାଇଁ? 2 ଛକ 12, 2 0 0, 2 ଚଉ 8, 2 ପଞ୍ଚା 10, 2 ତିରିକି 6, 2 1 2। ତ ଏକ୍ସଟା ଏତିକି ଆସିଲା, ହେଲା। ଜଣା ପଡ଼ିଗଲା ପିଲେ? ଏକ୍ସଟା କେତେ ଆସିବ? 6 0 4, 6 0 4 5 3 1। ତ ବଡ଼ ସଂଖ୍ୟାଟା କେତେ? ବଡ଼ ସଂଖ୍ୟାଟା ଏତିକି। ତ ଏଇଟା ବି ଆନ୍ସର ଆମର ଭୁଲ ଆସିଛି ବୋଧେ। ଦେଖନ୍ତୁ, ଆନ୍ସର ଏତିକି ଭିତରୁ କୌଣସିଟି ବି ନାହିଁ। ଅଛି କି ପିଲେ? ଆନ୍ସର କୌଣସିଟି ବି ନାହିଁ, ହେଲା। ତାମାନେ ଭୁଲ ଅଛି। 57 ଦେଖ, ଏଥି ମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? କେଉଁ ସଂଖ୍ୟାଟାକୁ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ ପିଲେ? ତ ଆମେ କେମିତି ଜାଣିବା? 18 ପଣିକିଆରେ କାଟିଦେବା ଡାଇରେକ୍ଟ, ନାଇଁ କି? 18 1 18, 18 ଦୁଣେ 36, ଡାଇରେକ୍ଟ ପଣିକିଆ ଡାକି ଡାକି ଯିବା। ତ ପିଲାମାନେ, ଏଇଟା କେମିତି ହେବ? ଏଥିମଧ୍ୟରୁ କେଉଁ ସଂଖ୍ୟାଟି 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? ତ ଆମର 18ରେ ପୂର୍ଣ୍ଣ ରୂପେ ଭାଗ କେମିତି ହେବ ପିଲେ? ଯଦି ସଂଖ୍ୟା, ପ୍ରତ୍ୟେକ ସଂଖ୍ୟାର ଯୋଗଫଳ ଯଦି 18 ଦ୍ୱାରା ଭାଗ ହେବ, ତାହେଲେ ପୁରା ସଂଖ୍ୟାଟି 18ରେ ଭାଗ ହେବ। ତ ଦେଖନ୍ତୁ, 4 ମିଶେଇଦେବା ସବୁ। 1 2 3 4 5 6ଟା 4 ଅଛି। 6 ଚଉ କେତେ ପିଲେ? 6 ଚଉ 24 ହେବ। କ'ଣ 24 ଆମର 6 ଚଉ 24 ହେଉଛି। 24 କ'ଣ 18 ଦ୍ୱାରା ଭାଗ ହୋଇପାରିବ କି? 18 1 18, 18 ଦୁଣେ 36 ହେଇଯାଉଛି, 24 ହେଉନି, ତ ଭାଗ ହେବନି ଏଇଟା। ତାପରେ 5ଟା ଦେଖା, 5 ଛକ 30, 30 କ'ଣ ଭାଗ ହେଇପାରିବ 18ରେ? 18 1 18, 18 ଦୁଣେ 30 ଅଛି? ନାହିଁ। ତ ଏଇଟା ଦେଖ, 1 2 3 4 5 6, 5ଟା 6 ଅଛି, 5 ଛକ 30, 30 ହେଇପାରିବନି। କାହିଁକି ଏଇଟା ହେଲାନି? ତାପରେ 6 ଛକ 36, 36 ହେବ କି ନାହିଁ? 18ରେ 18 ଦୁଣେ 36। ତ ଏ ସଂଖ୍ୟାଟା ଠିକ୍ ହେବ, ହେଲା। ତାପରେ ପ୍ରତ୍ୟେକ ବାକ୍ସରେ 36 ଚକୋଲେଟ୍ ଦେଇ 128 ବାକ୍ସ ତିଆରି କରାଗଲା। ଯଦି ଗୋଟିଏ ବାକ୍ସର ଚାରୋଟି ଚକୋଲେଟ୍ କମ୍ ଥାଏ, ତେବେ ସେହି ପରିମାଣର ଚକୋଲେଟ୍ ନେଇ କେତୋଟି ବାକ୍ସର ସମାନ ପରିମାଣ ଚକୋଲେଟ୍ ରଖାଯାଇପାରିବ? ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ବାକ୍ସରେ ଆମର କେତେଟା ଚକୋଲେଟ୍ ହେଲା ନା 36ଟା ଚକୋଲେଟ୍ ରହିଲା। ସେମିତି କେତେଟାରେ ରହିଲା? 36ଟା ଲେଖା 128ଟା ବାକ୍ସରେ ରହିଲା, ନାଇଁ କି? ତ ଯଦି ଗୋଟିଏ ବାକ୍ସରୁ ଚାରିଟା ଚକୋଲେଟ୍ କମ୍ କରିଦେବା, 36ରୁ ଚାରିଟା କମ୍ କଲେ କେତେ ହେବ? 32ଟା ହେବ, ହେଲା, 32ଟା ହେବ ନା? ସେମିତି 128ଟା ବକ୍ସରୁ ଚାରିଟା ଲେଖାଏଁ କମ୍ କରିଦେଲେ କେତେ ହେବ? 128 ଗୁଣନ 4, ନାଇଁ କି? ଗୋଟେ ଗୋଟେ 128ଟା ବାକ୍ସରୁ ଚାରିଟା ଲେଖାଏଁ କମ୍ ହେବ ନା, ତ 128 ଗୁଣନ 4 ହେବ। 4 ଅଷ୍ଟା 32 କି 2 3, 4 ଦୁଣେ 8, 9 10 11କୁ 1, 4 1 4 1 5, 512ଟା ଚକୋଲେଟ୍ ବାହାରି ପଡ଼ିବ ଚାରିଟା ଲେଖା ଯଦି ଆମେ କାଟିଦେବା। ତେବେ ସେହି ପରିମାଣର ଚକୋଲେଟ୍ ନେଇ କେତେଟା ବାକ୍ସ ତିଆରି ହେବ? ଦେଖନ୍ତୁ, ଗୋଟେ ବାକ୍ସରେ 32ଟା ରହିଲା, ହେଲା। ଆଉ 36ଟା ଲେଖା କରିବାନି, 32 ଯେହେତୁ ଚାରିଟା ଲେଖା କାଟି ଦେଇଛୁ, ତ 32 ଲେଖା କଲେ କେତେଟା ବାକ୍ସର ହେବ ନାଇଁ? 16ରେ କାଟିବା ପିଲେ, 16 ଏକ 16, 16 ଦୁଣେ 32, ତାପରେ 16 ଦୁଣେ 32, 16 ତିରିକି 48, ନାଇଁ? 16 ଦୁଣେ 32, 2 ଏକ 2 16, କେତେ ହେବ? 16ଟା ହେବ। ତ ପିଲେ, ନୂଆ କି ଆମର 16ଟା ହେଲା, ଆଗରୁ 128ଟା ଥିଲା। ତ 128ରେ 16 ମିଶାଇଲେ କେତେ ହେଉଛି, ଚାଲନ୍ତୁ ଦେଖିଦେବା। 8 6 କେତେ? 8, 9, 10, 11, 12, 13, 14କୁ 4, 1 ହେଲା, 1 4 1, 144, ମାନେ ଏଇଟା ହେବ ଆମର ଆନ୍ସର୍ ହେଲା। ତାପରେ 59ଟାକୁ ଯିବା, 59ଟା କରିଦେବା। 1 ମିଟର 75 ସେମି, 4 ମିଟର 50 ସେମି, 6 ମିଟର 50 ସେମିକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ? ଦେଖନ୍ତୁ ପିଲେ, କେତେ ଲମ୍ବର ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ମପାଯାଇପାରିବ। ଏଠି କ'ଣ କରିବ? କେତେ ଲମ୍ବ ମାନେ ଅଧିକା ହେଲା, କେତେ ଅଧିକା ଲମ୍ବର, ତ ଅଧିକା ମାନେ କ'ଣ? ଗସାଗୁ ପିଲେ, ହେଲା। ତାହେଲେ ଚାଲନ୍ତୁ ଗସାଗୁ ଟିକେ କାଟିଦେବା। 175, 1 ମିଟର 100 ସେମି, ତ ଏସବୁକୁ ମୁଁ ସେମି କରିଦେଉଛି, 175 ସେମି ହେଲା। 4 ମିଟର 400 ସେମି, 450 ସେମି କରିଦେଉଛି, ହେଲା। ମିଟର ଆଉ ସେମି କଲେ ହେବ ନାହିଁ ନା, ଅସୁବିଧା ହେଇଯିବ କାଲକୁଲେସନ୍। ତ ଏଇଟା କରୁଛି 650। ତାହେଲେ ଚାଲନ୍ତୁ ଏ ତିନିଟାର ଗସାଗୁ କାଢ଼ିବା, କ'ଣ ହେଉଛି। ଗସାଗୁରେ କେତେ ହେବ ପିଲେ? 25ରେ କାଟିଦେବା। 25 ଚଉ 100, 25 ତିରିକି 75, 4 5 7, 25 ସତା 175, 25 ଏକ 25, 25 ଏକ 25, ତାପରେ 25 ହେଲା କେତେ ରହିବ? 200, 25 ଅଷ୍ଟା 200, ନାଇଁ କି? 25 ଦୁଣେ 50, ନାଇଁ? 25 4 6, 25 ଛକ 150 ହେଇଗଲା। ଆଉ କ'ଣ ଯିବ କି ପିଲା? ଆଉ ଯିବନି। ତ ଗସାଗୁଟା ହେବ 25, ଏଇଟା ହେବ ଆମର ରାଇଟ୍ ଆନ୍ସର୍, ଏକଟା ଠିକ୍ ହେବ ନା। 60ଟା ଚାଲ ଦେଖିବା। ଶତକଡ଼ା ବାର୍ଷିକ 5% ସୁଧ ହାରରେ, ଶତକଡ଼ା 5 ସୁଧ ହାରରେ ଆମର 800 ଉଧାର ନେଲେ ଏତିକି ବର୍ଷ ପରେ ତାକୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ କହିଛି। ଦେଖ ପିଲା, ଏଇଟା କେମିତି। ଶତକଡ଼ା ବାର୍ଷିକ 5% ସୁଧ ହାରରେ 800 ଉଧାର ନେଲେ ଏତିକି ବର୍ଷ ପରେ, ଦେଖ ଆମର କ'ଣ ହେଉଛି, ସୁଧର ସୂତ୍ରଟା କ'ଣ ପିଲେ? ମୂଳଧନ ଇଣ୍ଟୁ ହାର ଇଣ୍ଟୁ ସମୟ ବାଇ 100 କି ନାହିଁ ପିଲେ? ମୂଳଧନ ଇଣ୍ଟୁ ହାର ଇଣ୍ଟୁ ସମୟ ବାଇ 100 ହେଲା। ତ ଏଠି ମୂଳଧନଟା କ'ଣ ଦେଇଛି? ମୂଳଧନଟା ଆମର ଆସିଛି ଏତିକି ଉଧାର ନେଲେ 800, ନାଇଁ କି? ଇଣ୍ଟୁ ହାରଟା କେତେ ଅଛି? ଶତକଡ଼ା 5 ବା 5% ଇଣ୍ଟୁ ବର୍ଷଟା କେତେ ଅଛି ପିଲେ? ତିନି ଅଧା। ତିନି ଅଧାକୁ କେମିତି ଲେଖିବା ଦେଖ। ତିନି ଅଧାକୁ କେତେ ଲେଖିବା? ଦୁଇ ତିରିକି ଛଅ, ଛଅ ଏକ ସାତ, ସାତ ବାଇ ଦୁଇ ହେଉଛି। ତ ଏଠି 7 ଲେଖିଦେବା ଆଉ ତଳେ 2 ଲେଖିଦେବା, ହେଲା। ତଳେ ଲେଖିବା 2, ତାପରେ 100 ହେଲା, 100 ଏକ 100 ଅଷ୍ଟା 800, ଦୁଇ ଏକ ଦୁଇ ଚଉ, ପାଞ୍ଚ ଚଉ 20, 20 ସତା 140 ହେଲା ପିଲେ। ତ।
ତ ସେ କ'ଣ କହିଛି? ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? ମୂଳ ଆମର 800, 800ରେ ମିଶେଇକି 140 ଦେବା, ହେଲେ 940 ଦେବା। ହେଲା, ଦୁଇଟା ହେଉଛି ଠିକ୍ ଉତ୍ତର ହେବ, 940। ତାପରେ 61ଟା ଦେଖ। ଏତିକିକୁ 8ରେ ଭାଗ କଲେ ଭାଗଫଳ କେତେ ହେବ? ଚାଲନ୍ତୁ ଭାଗ କରିଦେବା। 48 480 ହେଲା ବାଇ 100 ବାଇ ଏକ, ଆଉ ତିନିଟା ସଂଖ୍ୟାକୁ ତିନିଟା ଶୂନ ହେଲା ପିଲେ। ଭାଗ କ'ଣ ହେବ? ଏଇଟା ବଡ଼ ହରଣ ବାଇ 8, 8 ତଳେ କିଛି ନାହିଁ ବୋଲେ 1 ଅଛି, ହେଲା, 1 ନେଇଯିବେ। ତ ଏଇଟା ଯେତେବେଳେ ଗୁଣନ ହେବ ତ କ'ଣ ହେବ ପିଲେ? 4 8 4 8 0 ହେଲା ବାଇ 1ରେ ତିନିଟା ଶୂନ ଗୁଣନ 1, 8 ବାଇ 1ଟା 1 ବାଇ 8 ହେଇଯିବ। ହେଲା, ଏମିତି କରିକି ଆପଣ କାଟିବେ। ତାହେଲେ ଚାଲନ୍ତୁ 8ରେ କାଟିଦେବା। ଏ ଶୂନ ଗୁଡ଼ାକ କାଟିବେ ନାହିଁ, ହେଲା। କ'ଣ ପାଇଁ ନା ଆନ୍ସର୍ ଆମର ଦଶମିକରେ ଅଛି, ତ ତଳେ ଶୂନ ଥିଲେ ହିଁ ଦଶମିକ ହେବ, ନହେଲେ ହେବ ନାହିଁ। 8ରେ କାଟିବା। 8 ପଞ୍ଚା 40, 8 ଛକ 48, ଶୂନ ଶୂନ ପଡ଼ିବ। ତାପରେ ଆଉ ଥରେ 8 ଛକ 48, ଶୂନ ପଡ଼ିବ। 60 60 60 60 ବାଇ ତିନିଟା ଶୂନ, ତାପରେ 1, ତ ତିନିଟା ସଂଖ୍ୟା ଛାଡ଼ିକି ତାପରେ ଦଶମିକ ପଡ଼ିବ। 6.060 060, ହେଲା, 1ଟା ହେବ ଆମର ଉତ୍ତର। ତାପରେ 62ଟାକୁ ଯିବା। ଦେଖନ୍ତୁ, ଯଦି ଏତିକି ତେବେ ଏତିକି କେତେ ହେବ ବୋଲି କହିଛି। ହେଲେ 4 3, ଦେଖ, 4 1.4137ରେ ଦଶମିକ କୋଉଠି ପଡ଼ିବ ପିଲେ? ଏଇଠି ଦଶମିକ ପଡ଼ିବ। ତା ମାନେ କ'ଣ? 100 ହେବ। ହେଲା, ଏଠି 100 ଲେଖିଲେ ଆମେ 100 ଗୁଣି ଦେବାକୁ ପଡ଼ିବ, ନହେଲେ ଭୁଲଭାଲ ହେଇଯିବ। କାହିଁକି ଏତିକି ଆଣିବାର ଅଛି। ପୁଣି ହରଣକୁ ହରଣ, ହରଣକୁ ହରଣ, ତାପରେ 1 ହରଣକୁ ହରଣ ରହିବ ନାଇଁ କି? ତାପରେ କ'ଣ? 1 7 5 ଯେଉଁ 100 ଏଠି ଅଛି, ସିଏ କ'ଣ କହିଛି? ଏଠି 10 ରହିବ କହିଛି। ହେଲା, ଏଠି 10 ରହିବା କଥା ବୋଲି କହିଛି। ଦେଖନ୍ତୁ କେମିତି ଏଇଟା କରିବା। ଏଠି 10 ହେଲେ ଏଠି 10 ଗୁଣିଦେବା। ହେଲା, ତ ଏଠି କ'ଣ କରିବା ପିଲେ? 100 ରଖିବା। ହେଇଗଲା ଉତ୍ତର 4137 ବାଇ 100 ହେଲା। 100 ଗୁଣନ 100 ହରଣ ଯେତିକି ଆମକୁ ଦରକାର ସେତିକି ରଖିବା। କ'ଣ ଦରକାର? 175ର ତଳେ 10 ଦରକାର। ଦେଖନ୍ତୁ, 10 ଆଣିବା ପାଇଁ କହିଛି। ହେଲା, 175ର ତଳେ 10। ତ ଏଇଟା କ'ଣ ହେଲା ପିଲେ? ଯେଉଁ 100ଟା ଥିଲା ଏପଟେ ଆସିଲା, ସମାନ ଚିହ୍ନରେ ଏପଟେ ଆସିଲେ କ'ଣ ହେବ? 100ଟା 1 ବାଇ 100 ହେଇଯିବ। ଏଇଟା ଜାଣିଛ ନାଇଁ? ହରଣ ହେଇଗଲେ ଏମିତି ହେବ। ତ ଏଇଟା କ'ଣ? ଏଠି ଥିଲା ଆମର କେତେ ଥିଲା? 10 ବାଇ 100 ଥିଲା ନାଇଁ? 10 ବାଇ 100 ଥିଲା। 10 ଏକ 10 ଦଶା, ତ 1 ବାଇ 10 ଥିଲା। ଏଇଠି ଆଇଲା, ଗୁଣନ ହେଇଗଲା 10 ନା, ଗୁଣନ ହେଇଗଲା। ତ ଏଇଟା କ'ଣ ଆସିଲା ଉତ୍ତର? 10 ଏକ 10 ଦଶା, 1 ବାଇ 10 ଆସିଲା ଉତ୍ତର ନାଇଁ? ତ 1 ବାଇ 10 ଆସିଲା। ପିଲାମାନେ ଦେଖ, ଆଗରୁ 2 3 6 4 ଅଛି, ଆମେ ଲେଖିନଥିଲୁ। ତ ଏଇଠି ଯଦି ଆମେ 2 3 6 4 ଲେଖିଦେବା, 2 3 6 4 ବାଇ 10 ହେବ। 2 3 6 4 ବାଇ 10, ତାର ଅର୍ଥ କ'ଣ? 10ଟା ଉଠିଯିବ ବୋଲେ 236.4, ଏଇଟା ହେବ ଆମର ଆନ୍ସର। ହେଲା, ତାପରେ ଯିବା। ଦେଖନ୍ତୁ, 63ଟା ଯେହେତୁ ସମ୍ପୂର୍ଣ୍ଣ ଠିକ୍ ନାହିଁ, ସମ୍ପୂର୍ଣ୍ଣ ରୂପରେ ଠିକ୍ ନାହିଁ, ଏଇଟା ଭୁଲ ପ୍ରଶ୍ନଟା, ଏଇଟାକୁ ଆମେ ଛାଡ଼ିଦେବା। ନେକ୍ସଟ କରିବା 64। ତାପରେ ନେକ୍ସଟ କରିବା ପିଲା। ଦେଖନ୍ତୁ, ଆଜି 50ଟା, ପ୍ରତ୍ୟେକ ଭିଡ଼ିଓରେ ଆମେ 50ଟା ଲେଖା ପ୍ରଶ୍ନର ଉତ୍ତର ଦେଉଛେ। ହେଲା, ତ ଏବେ ପୁଣି 50ଟା କରିବା ନା। ଦେଖନ୍ତୁ, 64ଟା। ରାହୁଲ ଗୋଟିଏ ପୁରୁଣା ଟିଭି ଏତିକିରେ କ୍ରୟ କରି ତାର ମରାମତି ପାଇଁ ଏତିକି ଖର୍ଚ୍ଚ କଲା। ପିଲାମାନେ, ଯେହେତୁ ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କରିଛି, ତାହେଲେ ତାର ଦାମଟା କେତେ ହେଇଯିବ? 3300 ହେଇଯିବ କି ନାହିଁ? 3300 ମିଶିଗଲା। ହେଲା, କରିବା ପରେ ଟିଭିଟି ଏତିକିରେ ବିକ୍ରି କରିଦେଲା। 3300ରେ ଖର୍ଚ୍ଚ କରିସାରିଲା ପରେ ସେ ଟିଭିରେ ଏତିକିରେ ବିକ୍ରି କରିଦେଲା। କେତେ? 3500ରେ। ତ ତାର ଲାଭ କେତେ ହେବ? ପିଲାମାନେ ଦେଖ, 3300ରେ 300 ଟଙ୍କା ଖର୍ଚ୍ଚ କରିଛି କିଣିବା ପାଇଁ ଆଉ ତାର ମରାମତି ପାଇଁ ବୋଲି, ଆଉ 3500ରେ ବିକିଲେ କେତେ? 200 ଟଙ୍କା ଲାଭ ହେଇଗଲା। ହେଲା, ତ ଉତ୍ତର ହେବ 3 ନମ୍ବରଟା 200 ଟଙ୍କା ହେଲା। ତାପରେ 65 ଦେଖ, 8ର ପ୍ରଥମ ଚାରି ଗୋଟି ଗୁଣନୀୟକର ଯୋଗଫଳ କେତେ ହେବ? 8ର ପ୍ରଥମ ଚାରି ଗୋଟି ଗୁଣନୀୟକ କେତେ ହେବ ପିଲେ? 8ର 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉ 32। ତ 8ର ଗୁଣନୀୟକ ହେଲା। ତ ପିଲାମାନେ ଦେଖ କେତେ ହେବ ବୋଲି କହିଛି। 8 16 24 32, ଏମିତି କରିଦେବ ନାଇଁ, ସହଜ ହେବ। 8 2 10, 6 10 10 20, 20କୁ 0, 2 3 5, 6 7 8 80 ନାଇଁ, 3ଟା ହେବ ରାଇଟ୍ ଆନ୍ସର୍। ତାପରେ ଯିବା, ଦେଖ, ଦିଆସିଲି କାଠିର ପ୍ରସ୍ତୁତ ହୋଇଥିବା ନିମ୍ନ ତ୍ରିକୋଣ ଗୁଡ଼ିକୁ ଲକ୍ଷ୍ୟ କର। ହେଲା, ତିନିଟା ଦିଆସିଲି କାଠିରେ ତିଆରି ହେଇଛି ଗୋଟେ ତ୍ରିଭୁଜ, ଏଠି ଦୁଇଟା ତ୍ରିଭୁଜ 5ଟାରେ ହେଇଛି, ତିନିଟା ତ୍ରିଭୁଜ 7ଟାରେ ହେଇଛି, ଚାରିଟା ତ୍ରିଭୁଜ 9ଟାରେ ହେଇଛି। ଦେଖନ୍ତୁ, ତ୍ରିଭୁଜ ସଂଖ୍ୟା ଗୋଟେ ତିନିଟା କାଠିରେ ହେଇଛି, ଦୁଇଟା ତ୍ରିଭୁଜ ହେଇଛି 5ଟାରେ, ତିନିଟା ତ୍ରିଭୁଜ ହେଇଛି 7ଟା କାଠିରେ, ଚାରିଟା ତ୍ରିଭୁଜ ହେଇଛି 9ଟା କାଠିରେ। ହେଲା ପିଲେ, ତ ସିଏ କ'ଣ କହିଛି? ତେବେ 10ଟି ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ ଆମକୁ କେତେ ଦିଆସିଲି କାଠି ଆବଶ୍ୟକ ହେବ? 10ଟି ତ୍ରିଭୁଜ ଥିବା ହେଲା, ତାହେଲେ ଏମିତି ଏମିତି ବଢ଼େଇ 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 ଯିବା, 10ଟା ତ୍ରିଭୁଜ, ତ୍ରିଭୁଜ ସଂଖ୍ୟା 10 ଆସିଲା ଯାଏଁ। ଏଠି 4 ଆସିଛି ହେଲା, 1 2 3 4, ତାପରେ 5 6 7 8 9 10। ଦେଖ, ଏଠି ସବୁ ମୌଳିକ ସଂଖ୍ୟା ଆସିଛି ବୋଲେ 1ରୁ 3 ଆସିଛି, ତାପରେ 2ରେ 5 ହେଇଛି, ତାପରେ 7 ହେଇଛି, ତାପରେ 9 ଆସିଛି, ତାପରେ କେତେ ଆସିବ କୁହ? 3 ପରେ 4 ଛାଡ଼ିକି 5, 6 ଛାଡ଼ିକି 7, 8 ଛାଡ଼ିକି 9, 10 ଛାଡ଼ିକି 11 ଆଇବ। ତ 5ର ତଳକୁ ଆମେ 11 ଲେଖିବା। ଏଇଟା ନୂଆ କି ହେଲା, 4 ଯାଏଁ ଅଛି, ଆମେ 5ରୁ କଲେ ନା 11, ତାପରେ କେତେ ହେବ? 13, ତାପରେ କେତେ ହେବ? 7ର ତଳକୁ 15, ତାପରେ କେତେ ହେବ? 17, ତାପରେ 9ଟା କେତେ ହେବ? 19, ତାପରେ 10ଟା କେତେ ହେବ? 21। ତ 21ଟା କାଠି ଦରକାର ହେଲା। ତ 10ଟା ତ୍ରିଭୁଜ ଥିବା ଆକୃତି ତିଆରି କରିବାକୁ ହେଲେ ଆମକୁ 21ଟା କାଠି ଦରକାର ପଡ଼ିବ, ବୁଝିଗଲା? ତାପରେ ଯିବା ନେକ୍ସଟ 67। ଗୋଟିଏ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତାର ପରିମାଣ କେତେ ହେବ ଦେଖିବା। ଗୋଟିଏ ସଂଖ୍ୟାରୁ ମନେକର ନେଇଯିବା ସଂଖ୍ୟାଟିଏ, କିଛି ବି ନେଇପାରିବ, ମୁଁ ନେଇଗଲି 35 ହେଲା, 35 ଗୋଟେ ସଂଖ୍ୟା। ଗୋଟେ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ମାନେ ଏ ସଂଖ୍ୟାର ଅଙ୍କର ଯୋଗଫଳ କେତେ? 5 ଆଉ 3 8 ହେବ ନାଇଁ କି? ସେ 8ଟାକୁ ହିଁ ବିୟୋଗ କରିବା, ତାର ପରିମାଣ କେତେ ହେଉଛି ଦେଖିଦେବା। 15ରୁ 8 କାଢ଼ିଲେ କେତେ? 7। ତାପରେ 3 କି ଏ 3 ନାଇଁ, ଏଠି ଆଉ 2 ଅଛି, 27 ହେଲା। ବିଭାଜିତ କେତେ, କେଉଁଥିରେ ବିଭାଜ୍ୟ ହେବ? 9ରେ ବିଭାଜିତ ହେଉଛି। ହଁ, 9 ତିରିକି 9 ତିରିକି 27, ଆଉ କେଉଁଥିରେ ହେଉନି ହେଲା। ତ ରାଇଟ୍ ଆନ୍ସର୍ ହେବ 4 ନମ୍ବରଟା 9। 68 ଦେଖ, 68ଟା କ'ଣ ଦେଇଛି? ଜମ୍ମୁ ଏକ୍ସପ୍ରେସ୍ ସକାଳ 8ଟା 20ରୁ ଜମ୍ମୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, 25 ମିନିଟ୍ ବିଳମ୍ବ ମାନେ 8ଟା 35 ହେଇଛି, 25 ମିନିଟ୍ ଏଥିରେ ମିଶିବ ହେଲା। 8ଟା 35ରେ 25 ମିନିଟ୍ ଲେଟ୍ରେ ପହଞ୍ଚିଲା, ତ 25 ମିନିଟ୍ ଏଠି ଆମେ ମିଶେଇଦେବା ଏଠି ହେଲା। ତ କେତେ ହେବ? 30, 40, 50, 60, 8ଟା 60। ତାର ଅର୍ଥ କେତେ ପିଲେ? 9ଟା ହେଇଯିବ ହେଲା। 8ଟା 60, ତ 8ଟା 60 ଲେଖି ହେବନି, 60 ମିନିଟ୍ରେ ଗୋଟେ ମିନିଟ୍ ଗୋଟେ ଘଣ୍ଟା ହେଉଛି, ତ 9ଟା ହେଇଗଲା ନାଇଁ, 9ଟା। ତ 8ଟା 20ରୁ ଛାଡ଼ିଥାଏ, 8ଟା 20ରେ ଛାଡ଼ିଲା, ଆଉ 9ଟା ମିଶେଇଦେବା, 9 ଘଣ୍ଟା ଲାଗିଗଲା ନାଇଁ। 8 8 16 1 17, 17 ଘଣ୍ଟା 20 ମିନିଟ୍। 17 ଘଣ୍ଟା ମାନେ ଆମର ହେବ ଯେମିତି 12ଟା ପରେ ଆମେ 1, 2ଟା, 3ଟା, 4ଟା ଏମିତି କହୁଛୁ, ତ ରେଲୱେ ଟାଇମ୍ ହିସାବରେ 12ଟା ପରେ 13ଟା, 14ଟା, 15ଟା, 16ଟା, 17ଟା ହେବ। ମାନେ ସେଇ ହିସାବରେ ଦେଖିଲେ 5ଟା 20 ହେବ, 3 ଅପରାହ୍ନ 5ଟା 20 ହେବ ହେଲା। 3 ନମ୍ବର ଠିକ୍ ହେବ। ତାପରେ ଯିବା 69ଟାକୁ ଦେଖିବା। 69ଟା କ'ଣ ଦେଇଛି? ଦତ୍ତ ଆକୃତିର କ୍ଷେତ୍ରଫଳ କେତେ? ଏ ଯେଉଁ ଆମର ଆକୃତିଟା ଅଛି, ଏ ଆକୃତିର କ୍ଷେତ୍ରଫଳଟା କେତେ? ଦେଖନ୍ତୁ ପିଲେ, ଏଇଟା ହେଉଛି 12 ସେମି, ଏଇଟା 12 ସେମି। ଏ ଯେଉଁ ଚିହ୍ନ ଦେଇନି, ଏ ଯେଉଁ ଚିହ୍ନ ଦେଇଛି, ଆର ଅର୍ଥ ହେଲା ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି, ମାନେ ଏଇଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର 12 12 12 ପରା 144। କେତେ ଆସିବ? 12 ଇଣ୍ଟୁ 12, 12 ଇଣ୍ଟୁ 12 କଲେ 144 ଆସିବ। ହେଲା, ତାପରେ କେତେ ମିଶେଇବା? ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ତ୍ରିଭୁଜର କ୍ଷେତ୍ରଫଳ। ହେଲା, ତ୍ରିଭୁଜର କ୍ଷେତ୍ରଫଳ କେତେ? ଏଇଟା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଟା 12, ଏଇଟା 4। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ମାନେ ହାଫ୍ ଇଣ୍ଟୁ ଭୂମି କେତେ? 4 ଇଣ୍ଟୁ ଉଚ୍ଚତା 12। 2 1 2, 2 ଦୁଣେ 4, 12 ଦୁଣେ 24। ହେଲେ ଏଇଟା 24, ଆଉ ଗୋଟେ ଏଇଟା 24, ଏଇଟା 24 ସମାନ ଅଛି। 24 24 48, 48 ମିଶାଇ ଦେବା ଏଥିରେ ନାଇଁ? ଏଥିରେ 48 ମିଶାଇଲେ କେତେ ହେବ? 8 4 12 2, 4 4 8 1 9 1, 192 ବର୍ଗ ସେମି। 3 ନମ୍ବରଟା ରାଇଟ୍ ଆନ୍ସର୍ ହେବ। ତାପରେ ଆଉ ଗୋଟେ ଦେଖିବା କେମିତି। 70ଟା ଗୋଟିଏ କ'ଣ ଦେଇଛି? 70ଟା, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ 1:45ରେ ଷ୍ଟେସନ ଛାଡ଼ିଲା। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ଦେଖନ୍ତୁ, 165 କିଲୋମିଟର ଘଣ୍ଟାକୁ ଯାଉଛି କେତେ? 60 କିଲୋମିଟର। 165 କିଲୋମିଟର କେତେରେ ଯିବ? ଏହାକୁ ଆମେ କେମିତି କରିବା? ଘଣ୍ଟାକୁ ଯାଉଛି 165 କିଲୋମିଟର, ସରି, ଘଣ୍ଟାକୁ ଯାଉଛି 60 କିଲୋମିଟର ପ୍ରତି ଘଣ୍ଟା, ଆୱାର। ହଁ, 165 କିଲୋମିଟର କେମିତି ଯିବ? 165 କିଲୋମିଟର ବାଇ 60, ନାଇଁ? କେତେ ହେଲା ପିଲାମାନେ? 165 କିଲୋମିଟର ବାଇ 60, ଘଣ୍ଟାକୁ 60 କିଲୋମିଟରରେ ଯିବ। ତ ଏତିକି କାଟିଦେଲା ପରେ କେତେ ହେଉଛି? 12 ପଞ୍ଚା 60, 60 60 କେତେଟା 60 ବାହାରୁଛି ଦେଖ। 60 ଦୁଣେ 120 ହେଲା। 60 ତିରିକି 180, 180 ତ ହେଉନି, 120 ହେଉଛି। 120 ହେଲା ପରେ ଆଉ କେତେ ବଳକୁଛି? 120, 165ରୁ 120 କାଟିଦେଲେ କେତେ ହେଉଛି? ଆଉ 45 ହେଉଛି। ତ 2 ଘଣ୍ଟା 45 ମିନିଟ୍ ଲାଗୁଛି। ହେଲା, ତ 165 କିଲୋମିଟର ଯିବା ପାଇଁ ବୋଲି 2 ଘଣ୍ଟା 45 ଲାଗୁଛି। ତ 1 ଘଣ୍ଟା 45ରେ 2 ଘଣ୍ଟା 45ଟା ମିଶାଇଦେବା। 1 ଘଣ୍ଟା 45 ମିନିଟରେ 2 ଘଣ୍ଟା 45 ମିନିଟ ମିଶାଇଦେବା। ହେଲା, କେତେ ହେବ? 45 45 90, ମାନେ 5 5 10କୁ 0, ଏମିତି କର। 5 5 10କୁ 0, 4 4 8 1। ତ କେତେ ହେଲା? 5 5, ଦେଖନ୍ତୁ, 5 5 10କୁ 0, 1 4 4 1 1 9। ତ ଏଠି 60 ମିନିଟରୁ ଅଧିକ ରହିବନି। 60 ମିନିଟ୍ ରହିଲେ 9 ହେଇଗଲା ନାଇଁ କି? ତ 45 45 90 ହେଇଗଲେ, 60 70 80 90 30 ନାଇଁ, ଏକ ହେଲେ 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ପରେ ଛାଡ଼ିଲା କେତେବେଳେ ଟ୍ରେନ୍? ଏତିକିରେ ଛାଡ଼ିଛି। ତ 4 ଘଣ୍ଟା 30 ମିନିଟ୍ ହେବ ଆମର ରାଇଟ୍ ଆନ୍ସର୍। ହେଲା ପିଲେ, ରାଇଟ୍ ଆନ୍ସର୍ କ'ଣ? ଅପରାହ୍ନ 4ଟା 30। 71ଟା ଦେଖନ୍ତୁ, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ପରିମାପ ମାନେ ପରିସୀମା, ତାର ଗୋଟିଏ ବାହୁର ଲମ୍ବ କେତେ ହେବ? ଦେଖନ୍ତୁ, ଏଇଟା ଆମେ ଡାଇରେକ୍ଟ ଅପସନ୍ରୁ ଉଠେଇଦେବା। ମନେକର ବାହୁର ଲମ୍ବ 6 ହେଉଛି, ହେଲା, ବାହୁର ଲମ୍ବ 6 ହେଉଛି, ତାହେଲେ 6 ଛକ 36, କ୍ଷେତ୍ରଫଳ 36 ହେବ, କିନ୍ତୁ ବାହୁ ପରିସୀମା କଲେ କେତେ ହେବ? 6 ଚଉ 24 ହେଇଯିବ। କ୍ଷେତ୍ରଫଳ 36, ପରିସୀମା 24 ହେଉନି ନା? ଦୁଇଟା ଦେଖିବା। ଯଦି 2 ନେବା, ଏଟାକୁ 6 ଜାଗାରେ 2 ନେଲେ କ'ଣ ହେବ? 2 ଦୁଣେ 4 କ୍ଷେତ୍ରଫଳ ଆସିବ, 2 ଚଉ 8 ଆଇବ। ଏଇଟା ବି ହେଉନି। 4 ନେବା ଯଦି, କ୍ଷେତ୍ର ବାହୁଟାକୁ ଯଦି ଆମେ 4 ନେବା, 4 ଚଉ 16 ହେଉଛି, ଆଉ 4 4 4 4 ମିଶାଇଲେ ବି 16 ହେଉଛି। ତାହେଲେ 3ଟା ହେବ ରାଇଟ୍ ଆନ୍ସର୍। 72 ଦେଖ, ଜଣେ ଫଳ ବିକ୍ରେତା ଏକ ଡଜନକୁ 40 କିମ୍ବା ଗୋଟାକ 5 ଟଙ୍କା 5 ଟଙ୍କାରେ ବିକ୍ରି କରିଲା, ତେବେ 99 କଦଳୀ କିଣିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଡଜନକୁ 40ଟା କିଣିଛି, 99ଟା କେତେ ଡଜନ ଆସିବ? ଡଜନ, ଏକ ଡଜନ ବୋଲେ 12ଟା କଦଳୀକୁ ଡଜନଟି କୁହନ୍ତି, ନାଇଁ କି? ଏକ ଡଜନ ବୋଲେ କେତେ ପିଲେ? 12ଟି କଦଳୀ, ନାଇଁ ତ? 12 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା 96। କେତେ ପିଲେ? 12 ଅଷ୍ଟା 96। ତ 8 ଡଜନ ନେବାର ଅଛି। 8 ଡଜନ କଦଳୀରେ 96ଟା ହେଉଛି, ତାକୁ 99ଟା ଦରକାର ହେଲା। 99ଟା ଦରକାର, କିନ୍ତୁ ଆମେ 96ଟା କିଣିଦେଲୁ। ଆଉ କେତେଟା? ଆଉ ଚାରିଟା, 96ଟା। ହେଲେ 96ଟା କଦଳୀ କେତେ ହେବ ପିଲେ?
8 ଡଜନ 1200 ଟଙ୍କା 96, ତ 40 ଟଙ୍କା ହିସାବରେ 8 ଚଉ 32, 320 ଟଙ୍କା ହେଇଗଲା ନାଇଁ? 320 ଟଙ୍କା ହେଇଗଲା। ତାପରେ 320ଟା 96ଟା କଦଳୀ ପାଇଁ ହେଇଛି, 1200 ଟଙ୍କା 96 ହେଲା, 8 ଡଜନ, ତ 8 ଡଜନ ଗୁଣିଲାକୁ 8 ଚଉ 32, 320 ହେଲା। ଆଉ ଯେଉଁ ବଳକା ଚାରିଟା କଦଳୀ ରହିଗଲା, ଗୋଟାଏ କଦଳୀ 5 ଟଙ୍କା, ଚାରିଟା କଦଳୀ 20 ଟଙ୍କା ହେବ। ଏଇଟା ବି ମିଶାଇବାକୁ ପଡ଼ିବ। 340 ଟଙ୍କା ହେଲା ଟୋଟାଲ। ସରି, ଏଇଟା ମୁଁ 96ରୁ 4 କରିଦେଇଛି, ଏଇଟା ତିନିଟା କଦଳୀ ହେବ। 96 99ରୁ 96 କାଢ଼ିଲା, ଆଉ ତିନିଟା କଦଳୀ ନା, ତ 20 ଟଙ୍କା ନାହିଁ, ଏଇଟା 15 ଟଙ୍କା। 320 ଆଉ 15 ହେଲେ 330 5, 330 5, 335 ହେଲା। 72ଟା ହେବ ଆମର 335। ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଏଇଟା ଏତିକିରେ ରଖିଦେଉଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ସାର୍ ବଳକା ପ୍ରଶ୍ନର ଉତ୍ତର ବି ଦେଇଦିଅ ବୋଲି, ତାହେଲେ ମୁଁ ବଳକା ପ୍ରଶ୍ନର ବି ଉତ୍ତର ଦେଇଦେବି। ପିଲାମାନେ, ଆପଣ ଡେଲି ଭିଜିଟ୍ କରନ୍ତୁ। ଏଠି ପ୍ରତ୍ୟେକ ଭିଡ଼ିଓରେ 50ଟା ଲେଖାଏଁ ଗଣିତର ସମାଧାନ ମୁଁ ବତାଉଛି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଏତିକିରେ ରଖିଦେଉଛି। ହେଲା ପିଲାମାନେ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମୋ ଚ୍ୟାନେଲକୁ ଆପଣମାନେ ସମସ୍ତେ ମିଳିମିଶିକି ସେୟାର କରିକି ଦେଖିବେ। ରହୁଛି।